ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to my channel Odia Blog in the Mumbai. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ସକାଳୁ ମୋର କାମ ସାରି ଦେଇଥିଲି, ଖାଲି ଟିକେ ଭାଜି ବନାଉଥିଲା। ବାବୁ ମୋର ଆସିଲେ ଖାଇବୁ, ବାବୁ ଆସିଲେ ସ୍କୁଲରୁ ଖାଇବୁ ବୋଲି। ତ ଭାତ ଅଛି, ପଖାଳ ଭାତ ଆଉ ବିନ୍ସ ଆଳୁ ଭଜା ଖାଇବୁ ମା ପୁଅ ଆସିଲେ। ଆଉ ସକାଳୁ କ'ଣ ଖାଇଲି? ସକାଳୁ ବିରିୟାନୀ ବନେଇ ଦେଇଥିଲି, ତାଙ୍କେ ଖାଇଲେ, ଡବା ଧରିକି ଯାଇଥିଲେ। ଦୁଇ ଜଣ ଯାକ ପଳେଇଛନ୍ତି। ଏବେ ବନଉଛି ଭାଜି, ବିନ୍ସ ଆଳୁ ଟିକେ ଭାଜିଦେବା, ଗରମ ଗରମ ପଖାଳ ଭାତ ଖାଇବା। ବାବୁ ଆସିବାକୁ ଆଉ ଅଛି 20 ମିନିଟ୍ ବାକି ଅଛି। ସେତିକି ଟାଇମ୍ରେ ଭାଜିଟା ବନିଯିବ। ବାବୁ ଆସିଲେ ମିଶିକି ଖାଇବୁ ଆଉ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି, ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।
ବିଲକୁଲ ବି ଟାଇମ୍ ଯାଉନି, ଘରେ ମୁଁ ଏକା, ବୋରିଂ ହେଉଛି। ଟିକଲି ଆଣିଥିଲି, ବନେଇଲି, କିନ୍ତୁ ଏତେଟା ମୁଣ୍ଡ ବଥା କାମ ସେଟା। କିଛି ବି ରେଟ୍ ଦେଖିଲା ଆସିକି କାମ ବେଶୀ ରହୁଛି, ହାର୍ଡ଼ୱାର୍କ କାମ କିନ୍ତୁ ପଇସା କମ୍ ନେଉଛି। ଭାବୁଛି ଆଉ ଆଣିବିନି ସେ କାମ। ଦେଖିବା, କାଲିକି ଆଉ ଗୋଟେ କ'ଣ ନୂଆ କାମ ଆସିବ ବୋଲି କହିଛନ୍ତି, ସେଇଟା ଯଦି ଆସିଲା ଦେଖିବା, ଟ୍ରାଏ କରିବା। ହେଉଛି ଆସିଲେ ପୁରା ଖରାଟା ଯାଏ ମୋର ବେକାର ଯାଉଛି। ତ ଏମିତି କ'ଣ କାମ ଟିକେ ଭଲ ଯଦି ମିଳିଲା ବେଲେ ଭଲ କଥା, କରିବା। କେତେ ଖରା ହେଉଛି ଦେଖନ୍ତୁ, ମୁମ୍ବାଇରେ ବେଶୀ ଖରା ଏବେ ହେଲାଣି। ଏବେଠୁ ଏମିତି ଖରା ଦିନେ କ'ଣ ହେବ କିଛି ଜଣା ନାହିଁ। ଦେଖନ୍ତୁ କେତେ ଖରା ପୁରା, ବାପା, ବହୁତ ଖରା। ଏଇଟା ଆମର ଗ୍ୟାଲେରୀଟା, ଆମ ଘର ସାମ୍ନାରେ ଗ୍ୟାଲେରୀଟା। ଖରା ତ ହେଉଛି, କିଛି ଦେଖାଯାଉନି। ତ ଫର୍ସି ଆଳୁ ଭାଜି ହେଲା ଭିତରେ ମୋର କିଛି ବର୍ତ୍ତନ ପଡ଼ିଛି, ମୁଁ ଧୋଇ ଦେଉଛି, ତାପରେ ମୁଁ ଆସୁଛି, ଠିକ୍ ଅଛି।
फिर से मस्ती।
तेरी मम्मी गई, मिस्टर डुग्गू भाई।
मम्मी गई, आज मम्मी मारेगी देखो।
अरे उसे क्या अपना घर पता नहीं है,
ତ
ଫ୍ରେଣ୍ଡସ୍, ବାବୁକୁ ଧରିକି ଆସିକି ଆମେ ପଖାଳ ଭାତ ଖାଇକି ଏମିତି ଶୋଇଥିଲୁ ଯେ ଆଗାନି 6ଟାକୁ ଉଠିଲୁ। କ'ଣ କରୁ, ଏତେ ନିଦ ହେଇଗଲା, ମାନେ ପଖାଳରେ ଏତେ ନଶା ଥାଏ, ପୁରା ନିଦ ହେଇଗଲା। ତାପରେ ଉଠିକି ଆଖିଟା କ'ଣ ପାଇଁ କୁଣ୍ଡେଇ ଲାଗିଲା? ଆଖିଟା କୁଣ୍ଡେଇ ଲାଗିଲା। ଉଠିକି ମୋ ଟିକଲି ଆଉ ଟିକେ ଥିଲା ବନେଇବା ପାଇଁ, ସେଟା ବନେଇକି ଦେଇଦେଲି, ଆଉ ସେଟା ଆଉ ଆଣିଲିନି। ଏବେ ଯାଉଛି ମୁଁ ଭାତ ବନେଇବି। ଭାତ ପାଇଁ ଓଧାଣି ବସେଇ ଦେଇଛି, ମସରୁମ୍ ତରକାରୀ ବନେଇ ଦେଇ, ମସରୁମ୍ ରାଇତା। ଆଉ ବାବୁ ଏଇଠି ତାର କ'ଣ RLC କରୁଛି, RLC ନା ଗୋଟା RLC କ'ଣ କରୁଛି, ପ୍ରୋଜେକ୍ଟ ବନଉଛି। ଯାଉଛି ଆଉ ବାକି କାମ କ'ଣ କ'ଣ କରିଦେବି। ଆଉ ଟିକେ ବର୍ତ୍ତନ ପଡ଼ୁଛି, ଧୋଇଦେବି ଆଗ, ତାଙ୍କେ ତ ଆହୁରି ଆସିନାହାନ୍ତି। ମାନେ ଏତେ ନିଦ ଆଜି କ'ଣ କର, ପୁରା ଶୋଇଛୁ। କିଛି କିଛି ରାଇସନ୍ ସରିଯାଇଥିଲା, ତ ସେ ଆସିଲା, ଆସିକି ସେଇଠି ଡିମାର୍ଟ କରୁଛି, ସେଇଠୁ ସେ ରାଇସନ୍ ଧରିକି ଆସୁଛନ୍ତି, ସେଥିପାଇଁ ଆଜି ଲେଟ୍ ହେଲାଣି।
ବେଶୀ ବର୍ତ୍ତନ ପଡ଼ୁନି, ଯୋଡ଼େ ତିନିଟା ବର୍ତ୍ତନ ପଡ଼ିଛି, ଯାଉଛି ଧୋଇଦେବି, ନହେଲେ ବିଜାର ଲାଗିବ ଟିକେ। ଟିକେ ବର୍ତ୍ତନ ପଡ଼ିଥିବ, ଧୋଇଦେଲେ ଆଗ ଭଲ। फैन बंद कर दूँ बेटा? क्या हूँ?
गंगारा।
इसको फिर क्या कलर करेगा आगे? ଦେଖ, ତଳେ ଗାଡ଼ି ଆବାଜ ଶୁଭିଲେ ଜଣା ପଡ଼ିଯାଉଛି ତମେ ପଳେଇ ଆସିବ। ଆଜି ଦିନ ସାରା ଆଉ କିଛି ଭିଡ଼ିଓ ବନେଇନି ମୁଁ। କିସ ଭିଡ଼ିଓ ବନେଇ, କିଛି ଦିମାଗକୁ ଆଇଡ଼ିଆ ଆସୁନି କିଛି ବନେଇ କ'ଣ କ'ଣ।
ଖଗା ଦେବି।
ମୋତେ ପୋଡ଼ାଟା ଦିଅ।
ପୁରା ମୁଁ ଖାଏ।
ଟେଷ୍ଟ ଲାଗୁଛି ନାଇଁ? ଚିଜ୍ର ରାଗ ଲୁଣି ନାହିଁ, ଖଟା ଲାଗି ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଟିକେ ପପକର୍ନ ଖାଇଦେଉଛି, ତାପରେ ଯିବି ବନେଇବି ଡାଲି ଆଉ ଛତୁ। ଭୋକକୁ ବସୁଛି।
अंधेरा मेरा।
अंधेरा तेरा, अंधेरा तेरा, मैंने ले लिया मेरा उजला सितारा।
ଗୋଟେ କାମ କର, ସେପଟେ ବେଗ୍ ଆଣି ତାଙ୍କ ରଖିଦେ।
ତେଲ
ତେଲ ଯାଇ ଅଛି ତ ଡାବାରେ ଥାଉ।
चंदा मामा से तो आया
ଆଣିଦେ ଟିକେ, ଜାଗା ନାହିଁ ନା। ଦେଇକି ଆଣିଦେ।
ଏତିକି ବଳ ଦଶ।
ଆଉ 5 ବାହାରିଗଲା, ଆଣିଦେ।
ମୁଁ ଗଲା ଅଧିକ ପଇସା ଦଉଛି।
ହଁ, କରେକ୍ଟ।
କିଣ କିଣ ସବୁ ଧରି ପଳେଇ।
ବାପା 10 ମିନିଟରେ କରିଦେଲେ ସବୁ।
ଯୋଉଟା ଜରୁରତ ଚିଜ ଜାଗା ଆଣିଦିଅ।
ଡିମାର୍ଟ ସିନ୍ ଖୋଲି ଦେଇଛି।
ଡିମାର୍ଟ ଯାଉଛ ବୋଇଲେ।
100 ଟଙ୍କା ଜିନିଷ ମତେ ଆଣିଲା ତ 2ଟା ଅଧିକ ତମେ କଣ ଜିନିଷ ଆଣିଲ?
ସବୁ ଜିନିଷ ଆଣିବା ମନ ହଉଛି, ସବୁ କିଣା 10,000।
ଠିକ ଅଛି, 80 ଟଙ୍କା, 60 ଟଙ୍କା ନେଇଯା, 2ଟା ପକେଇ।
ମୁଁ କରିନି, ମାମୁଁ କରିଦେଲେ।
ମୁଁ ଆଉ କିଏ ଦେବି? ସେ ଅଜା ପୁଅ ଅଜା ବମ୍ବେ ରହୁଥିଲେ ଆଗ ପୁଅ। ଆଜି ବିବାହ, କାଲି ଭୋଜି। କାଲି ଭୋଜି ଯିଏ ଆଉ ଆମେ ପଳେଇବୁ।
ତ ଫ୍ରେଣ୍ଡସ୍, ଆଗ ମସରୁମ୍କୁ ଧୋଇକି କାଢ଼ିଦେବେ, କାହିଁକିନା ଗୋଟା ଗୋଟା ଧୋଇଦେଲେ ହିଁ ତା'ର ମାଟି ଫାଟି ଯାହା ଲାଗିଥିବ ସବୁ ବାହାରି ପଡ଼େ। ତ ମୁଁ ଗୋଟା ଗୋଟା ହିଁ ଧୋଇଦିଏ। ଧୋଇକି ତାପରେ କାଟିବେ ତାକୁ। ଛତୁ ଧୋଇ ସାରିବା ପରେ ମୁଁ ତାପରେ କାଟୁଛି ତାକୁ। କାଟି ସାରିବା ପରେ ମୁଁ ଆପଣମାନଙ୍କୁ ରେସିପିଟା ବତାଉଛି।
It's not a game, it's a rage thing.
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षीयमामृतात्। ହରି ଓମ୍ ନମଃ ଶିବାୟ।
ତ ଫ୍ରେଣ୍ଡସ୍, ବାବୁ ବାବାଙ୍କ ସହିତ କଥା ହେଉଛି, ତ ସେ ସବୁ ମନ୍ତ୍ର ତାକୁ କହିବା ପାଇଁ
ନାଇଁ, ଜଗନ୍ନାଥ ଶ୍ଲୋକ।
ନୀଳାଚଳ ନିବାସାୟ।
କହୁଛନ୍ତି, ତ ସେ ସବୁ କହୁଛି।
ମୁଁ ଜାଣିଛି।
ଗାୟତ୍ରୀ ମନ୍ତ୍ର, ତ ଇଏ
ନା, ଜଗନ୍ନାଥ ଶ୍ଲୋକ ମୁଁ ଜାଣିଛି।
ନୀଳାଚଳ ନିବାସାୟ।
ଜାଣିଛି।
ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏସବୁ ସେ ତାକୁ ଯୋଉଟା ଯୋଉଟା ଆସୁଛି ସେ ସବୁ କହୁଛି ତାଙ୍କୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶାନ୍ତାକାରಂ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं
ଯୋଗେ ଭି ଯୋଗେ ଭି।
योगविधानगम्यं गम्यं वन्दे विष्णु भवभयहरणं सर्वलोके
ଗମ୍ୟಂ। ଭବଭୟହରಂ।
भवभयहरं सर्वलोकैकनाथं।
ଏଇ ମନ୍ତ୍ରଟା ହିଁ ତାର ଟିକେ ପାଟି ଲାଗେ, ହୁଏନି।
ହଁ।
ତ ମୁଁ ଏଠି ସବୁ ମସଲା ପାଇଁ ପ୍ରିପେୟାର କରୁଛି। କେତେ ଟାଇମ୍ ଲାଗୁଛି କରିବା ପାଇଁ, ରସୁଣ ଫସୁଣ ଛଡ଼େଇକି। ଆଉ ସେଠି ବାପା ନାତିର ମନ୍ତ୍ର ପାଠ ଚାଲିଛି, ଶୁଣନ୍ତୁ ଆପଣମାନେ।
ହଁ।
बंद कर ले दरवाजा, वरना हो जाएगा तबाह।
ଆଉ
जल्दी से कर ले दरवाजा बंद, फिर नहीं कहना तेरा प्रोजेक्ट खराब हो गया।
ମାନେ ଅଚାନକ ସେ ସାମ୍ନା ବାଲା ଆସିକି ସେ ତାର ଗାନା ଲଗେଇଛନ୍ତି, କାହିଁକିନା ତାଙ୍କ ବାବୁଟା ଆକ୍ଚୁଆଲି ଆମ ଘରକୁ ପଳେଇ ଆସୁଛି, ତ ବାବୁ ପ୍ରୋଜେକ୍ଟ ବନଉଛି, ତ ସେ
मेरे रहेगा आता नहीं।
ହେଲା।
ସେଇ ହିସାବରେ ଗୋଟେ ଗାନା ଲଗେଇ ଦେଇଛନ୍ତି ମନ୍ତ୍ର ପାଠ କଲା ଭଳିଆ।
टकला हो गया।
ମୁଁ ପୁରା ସକ୍ ହେଇଗଲି।
କଣ?
बाल निकाल दिए।
हाँ,
କଣ କରୁଛ? ଶୁଭୁନି, ଆଉଥରେ କୁହ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା।
ଜୟ ମା ମଙ୍ଗଳା। ହୁଁ, କଣ? ଜୟ ଜଗନ୍ନାଥ।
ସେ ଫୋନ କଲେ ଜୟ ଜଗନ୍ନାଥ କହୁ।
ଓ ହେଲେ ଆଗ ନମସ୍କାର କରି ନଦୀ ଜଗନ୍ନାଥ କରି।
बैठ उधर।
ଓ ଦିଟା ସାଥିରେ କରି।
बैठ उधर। हाँ, उधर बैठ बैठ।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଛତୁକୁ କାଟି ଦେଇଛି, ତାପରେ ଆଳୁ ବି ଲମ୍ବା ଲମ୍ବା କରିକି କାଟି ଦେଇଛି, ଆଉ କାନ୍ଦା ବି ଲମ୍ବା ଲମ୍ବା କରିକି କାଟି ଦେଇଛି। ଛତୁ, କାନ୍ଦା, ଆଳୁ, ଟମାଟରକୁ ରଖିଦେଇଛି ମିଶେଇକି। ମସଲାରେ ନେଇଛି ମୁଁ ଅଦା, ରସୁଣ, ସୋରିଷ, ଜିରା। ସୋରିଷ ଟିକେ ଅଧିକ ନେବେ, 2 ଚାମଚ 3 ଚାମଚ ସୋରିଷରେ 1 ଚାମଚ ଜିରା ନେବେ। ତାପରେ କାନ୍ଦା, ଟମାଟର ସବୁ ପକେଇକିରି ପେଶିବେ। ତାକୁ ପେଶି ସାରିଲା ପରେ, ଗ୍ରାଇଣ୍ଡିଙ୍ଗ କରିସାରିବା, ଏଥିରେ ପକେଇବେ ମସଲାକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ, ମିର୍ଚି ପାଉଡ଼ର ନେବେ, ହଳଦୀ ପାଉଡ଼ର ନେବେ। ଆପଣଙ୍କ ହିସାବରେ ଆପଣ ଯେତିକି କରିଥିବେ ତା ହିସାବରେ ସବୁ ଜିନିଷ ନେବେ। ଆଉ ତାପରେ ସବୁ ଯାକକୁ ମିକ୍ସ କରିବେ। ମିକ୍ସ କରିକି ତାକୁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ। ପୁରା 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଦଳିବେ। ଦଳିଲେ ହିଁ ସେଇଟାର ସ୍ମେଲଟା ଭଲ ଆସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏମିତି ସେ ହେଇଯିବ। ତାପରେ ତାକୁ 5 ମିନିଟ୍, 2ରୁ 5 ମିନିଟ୍ ଘୋଡ଼େଇକି ରଖିଦେବେ। କରେଇରେ ମୁଁ ଏବେ ତେଲ ନେଇଯାଇଛି, ତାକୁ ଗରମ କରିଦେବି। ତ କରେଇରେ ତେଲ ଗରମ ହେଇସାରିଲା। ତେଲ ଗରମ ହେଇସାରିଲା ପରେ ଆଇରେ ଆଉ କିଛି ବି ପକାଇବାକୁ ନାହିଁ, ଖାଲି ସେ ଯେଉଁ ଘୋଡ଼େଇକି ରଖିଥିବେ ସେଟା ବାସ୍ ଆଇରେ ପକାଇଦେବେ, ବାସ୍ ହେଇଗଲା। ତାକୁ ଖାଲି ଏବେ ଘୋଡ଼େଇବେ, ଟିକେ ଘାଣ୍ଟିବେ, ଘୋଡ଼େଇବେ। ଯଦି ଆପଣମାନଙ୍କୁ ପାଣି ଦରକାର, ବେଶୀ ଟିକେ ପାଣି ଦରକାର, ତାହେଲେ ପାଣି ଦେବେ। ଯଦି ଆପଣମାନଙ୍କୁ ଶୁଖା ଶୁଖା ଖାଇବାକୁ ଇଚ୍ଛା ବୋଲେ ଶୁଖା ଶୁଖା ଏମିତି ଖାଇବେ।
ଟିକେ ଜୁକଜୁକିଆ ଖାଇବାକୁ ଇଚ୍ଛା, ଜୁକଜୁକିଆ ଖାଇବେ। ଯେମିତି କରିବେ ସେମିତି ଏଇଟା ଟେଷ୍ଟ ଲାଗିବ, କିନ୍ତୁ ଟିକେ ଶୁଖା ରହିଲେ ଅଧିକ ଟେଷ୍ଟ ଲାଗେ। ଯଦି ପଖାଳ ଭାତରେ ୟାକୁ ଯଦି ଖାଇବେ ନା, ବହୁତ ବଢ଼ିଆ ଲାଗେ। ଆଉ ଆର ସ୍ମେଲଟା ଏତେ ସୁନ୍ଦର, ଏତେ ମୋତେ ବଢ଼ିଆ ସ୍ମେଲ୍ ହୁଏ, କ'ଣ କହିବି, ଖାଲି ପାଟିରୁ ଲାଳ ବାହାରିବ। ଆଉ ବାହିରେ ଆମ୍ବୁଲ ତ ଦୁଇଟା ପକାଇବେ ହିଁ ପକାଇବେ। ଆପଣଙ୍କ ଇଚ୍ଛା, ଯଦି ବେଶୀ ଖଟା ଖାଇବାକୁ ଚାହୁଁଛନ୍ତି ତାହେଲେ ଆମ୍ବୁଲ ପକାଇବେ, ନହେଲେ ନାଇଁ। କିନ୍ତୁ ମୋତେ ଆମ୍ବୁଲ ପକାଇଲେ ହିଁ ଭଲ ଲାଗେ, କାହିଁକିନା ସୋରିଷର ସେ ଯେଉଁ ମସଲାଟାରେ ଆମ୍ବୁଲ ନିହାତି ଲୋଡ଼ା। ସ୍ମେଲଟା କେତେ ବଢ଼ିଆ ହେଉଛି, ଆଉ ପାଟିରୁ ଖାଲି ଲାଳ ବାହାରୁଛି, ଏମିତି ଲାଗୁଛି। ମୁଁ ମସରୁମ୍ ଆଣିଲେ ଏମିତି ହିଁ କରେ, ବେଶୀ ଟାଇମ୍ ମୁଁ ଏମିତି ହିଁ କରେ। ଯଦି ଆପଣମାନଙ୍କୁ ପାଣି ଦରକାର, ସେଇ ଯେଉଁ ମସଲା ବାଟିଥିବେ ତାହିଁରୁ ଏକା ଟିକେ ଟିକେ ପାଣି ଦେଇଦେବେ, ବାସ୍। ତାପରେ ଘୋଡ଼େଇ ଦେବେ। ତ ଫ୍ରେଣ୍ଡସ୍, ପାଣି ଦେଇ ସାରିଲା ପରେ ଆପଣମାନେ ତାକୁ ଘୋଡ଼େଇ ଦେବେ, 10 ମିନିଟ୍ ଯାଏଁ ଘୋଡ଼େଇବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋତେ, ବଢ଼ିଆ ସ୍ମେଲ୍ ବି ହେଉଛି। ମୋତେ ଟିକେ ପାଣି ଦରକାର ଥିଲା ତ ମୁଁ ପାଣି ଦେଲି, କାହିଁକିନା ଆମେ ଟିକେ ଭାତ ଗୋଳେଇ ଖାଇବୁ। ମାନେ ସେ ନାଇଁ କଲେ କି ଡାଲି କରନି, ଡାଲି ଖାଇ ଖାଇ ବୋର୍ ଲାଗିଲାଣି, ତରକାରୀ ହିଁ ଗୋଳେଇ ଖାଇଦେବୁ। ସେଥିପାଇଁ ମୁଁ ଟିକେ ପାଣି ଦେଲି। ଯଦି ଆପଣମାନେ ପଖାଳ ଭାତରେ ଆକୁ ଖାଇବେ, ତାହେଲେ ପାଣି ବିଲକୁଲ ବି ଦେବେନି। ଟିକେ ଖାଲି ସିଝିବା ପାଇଁ ଟିକେ ପାଣି ଦିଅନ୍ତୁ, ବାସ୍। ଖାଲି ଶୁଖା ଶୁଖା ନେଦା ନେଦା କରିକି ଖାଇବେ ଯଦି ପଖାଳରେ ନା, ବହୁତ ବଢ଼ିଆ ଲାଗେ। ଆଉ ରୁଟିରେ ଟିକେ ଜୁକଜୁକିଆ ରଖିବେ। ରୁଟିରେ ବି ଶୁଖିଲାରେ ଖାଇଲେ ଭଲ ଲାଗୁଛି, ଜୁକଜୁକିଆ କରିକି ଖାଇଲେ ବି ରୁଟିରେ କେତେ ଟେଷ୍ଟ ଲାଗୁଛି। ଆଉ ଏଠି ତ ହେଇଗଲା ଆମର ଛତୁ ତରକାରୀ, ଏବେ ଆମେ ଖାଇବୁ। ମୁଁ ଆମ୍ବୁଲ ବି ପକାଇଦେଲି, କାହିଁକିନା ଆମ୍ବୁଲ ନ ପକାଇଲେ ମୋତେ ଭଲ ଲାଗେନି। ଆମ୍ବୁଲଟା ପକାଇଲେ ହିଁ ମୋତେ ବହୁତ ଟେଷ୍ଟ ଲାଗେ। ତ ମୋର ତ ପ୍ରିପେୟାର ହେଇଗଲା ଛତୁ ତରକାରୀ, ଆମେ ଖାଇବୁ। ଆଉ ମୁଁ ଏଠି ରହିଯାଉଛି ଫ୍ରେଣ୍ଡସ୍ ମାନେ, ନହେଲେ ଆଉ ବେଶୀ ଭିଡ଼ିଓ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ମୁଁ ଏଠି ରହିଯାଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ଏଠି ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।